ପ୍ରଥମ ଥର ପାଇଁ ପ୍ଲାଷ୍ଟିକ ଭଲିବଲ ଟୁର୍ଣ୍ଣାମେଣ୍ଟ। ଗାନ୍ଧୀନଗର ସ୍ଥିତ ଆର୍ଏମ୍ସି ପଡ଼ିଆରେ ମା ଧରଣୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଆଜି ଅନୁଷ୍ଠିତ ସେମିଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ସଂଘର ସହ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ା ଉଭୟ ସ୍ୱାସ୍ଥ୍ୟଗତ ଏବଂ ମାନସିକ ସମସ୍ୟାର ସମାଧାନ କରିଥାଏ ବୋଲି ମତବ୍ୟକ୍ତି କରିଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ଭାବରେ ଯୁବ ସମାଜସେବୀ ଦିଲ୍ଲୁ ପଣ୍ଡା, ମୁନା ପଟ୍ଟନାୟକ ମଞ୍ଚାସୀନ ଥିବାବେଳେ ଜିଲ୍ଲା ବାରିକ ସଂଘର ସଭାପତି ଏନ୍ ଗଣେଶ ସଭାପତିତ୍ୱ କରିଥିଲେ। ଆସନ୍ତା 10 ତାରିଖ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ମା ଧରଣୀ ଯୁବକ ସଂଘର ସଭାପତି ଜଗା ଆଚାରୀ ଏବଂ ସମ୍ପାଦକ ବାବୁଲି ଜାନି ସୂଚନା ଦେଇଛନ୍ତି। ଟୁର୍ଣ୍ଣାମେଣ୍ଟର ସଂଘର ସମସ୍ତ ସଭ୍ୟ ସହଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ପ୍ଲାଷ୍ଟିକ ଭଲିବଲ ଟୁର୍ଣ୍ଣାମେଣ୍ଟ ଜିଲ୍ଲାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ବୋଲି କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଆଲୋଚନା ହେବା ସାଥେ ଏପରି କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ଉଚିତ ବୋଲି ବରିଷ୍ଠ ଖେଳାଳିମାନେ ମତବ୍ୟକ୍ତି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜାଗା ଅଛି। ତେଣୁ ତୁମମାନେ ଯଦି କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯିବ, ଉଭୟ ଯେକୌଣସି କ୍ରୀଡ଼ା ହଉ, ଜଏଣ୍ଟ ସେକ୍ରେଟାରୀ ଅଛି ବୋଲି କେବଳ କ୍ରିକେଟ କିମ୍ବା ଭଲିବଲ ନୁହଁ, ଯେକୌଣସି କ୍ରୀଡ଼ାରେ ମଧ୍ୟ ମୁଁ ତୁମମାନଙ୍କୁ ସହଯୋଗ କରିବି। ଆଉ ବିଶେଷ କରି କ୍ରୀଡ଼ା କ୍ରିକେଟରେ ତ ମୁଁ ଅଛି, ମିଡ଼ିଆ କମିଟିର ଚେୟାରମ୍ୟାନ୍ ଅଛି, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସହଯୋଗ କରିପାରିବି ତୁମେ। ତେଣୁ ମୁଖ୍ୟ କଥା ହେଲା, କେବଳ ଆମେ ଯେ ପାଠ ପଢ଼ିବା ତାହା ନୁହଁ, ଖେଳ ଖେଳିଲେ ମାଇଣ୍ଡ ଫ୍ରି ହେବ ଏବଂ ଆମେ ଆଗକୁ ବି ଯାଇପାରିବା। ପାଠ ନ ପଢ଼ିକି ଖେଳରେ, ଗତକାଲି ଯୋଉ ଦୁତି ଚାନ୍ଦ ଆସିଥିଲେ ଏଠି, ମୋର ପୁତୁରା ହେରିକା ସମସ୍ତେ ଥିଲେ, ଦୁତି ଚାନ୍ଦ ବି ସେଇ କଥା କହୁଥିଲେ, କେବଳ ପାଠ ନୁହଁ, ସେ କମ୍ ପାଠ ପଢ଼ିଛନ୍ତି କିନ୍ତୁ କ୍ରୀଡ଼ା କ୍ଷେତ୍ରରେ ସେ ଆଜି ବିଶ୍ୱରେ ପରିଚିତ। ଆଉ ଗୋଟେ କଥା ମୁଁ ନିଶ୍ଚିତ ଭାବରେ କହିବି, ଏନ୍ ଗଣେଶ ଯିଏକି ବାରିକ ସଂଘର ସଭାପତି, ସେ ଯେ କେବଳ ଏଇ ଟୁର୍ଣ୍ଣାମେଣ୍ଟ ବା କ୍ରୀଡ଼ା ସହିତ ସମ୍ପୃକ୍ତ ନୁହନ୍ତି, ସେ କେବଳ ଟୁର୍ଣ୍ଣାମେଣ୍ଟରେ ସହଯୋଗ କରୁଛନ୍ତି।